ଫଟୋ ଉଠଉଛି। ଏ ଯା, କିମ୍ବର ଭିତରେ ବସିବୁ ଯା। ତାର ତାର ଗୋଟେ ଉଠେଇବୁ।
ଆଉ
ତା ଦାନ୍ତ ଦେଖେ, ତା ଦାନ୍ତ ଦେଖେ। ତାକୁ ଏମିତି ଏମିତି କଲେ ସେ ତଳକୁ ମୁହଁ କରୁଛି।
ଆଦି ବାଇଆ, ଆଦି ବାଇଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ କ୍ଲିପ୍ ଦେଖିଲେ, ଆଉ ଭିଡ଼ିଓ କ୍ଲିପ୍ରୁ ଦେଖିଲେ ଏଠି ମୋ ପୁଅ କେତେ କଥା କହୁଛି। ଏମିତି କଥା ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ।
ଆଦି, ଆସେ ଇଆଡ଼େ ପଡ଼ିବୁ।
ଆଉ ଦେଖୁନାହାନ୍ତି, ଆସିକି ଏଇଠି ଯେଉଁ ଫଟୋରେ, ହଁ, ମୁଁ କହିବା ପାଇଁ ଭୁଲିଗଲି, ସେ ଯେଉଁ ଫଟୋରେ ସେ ଯେଉଁ ବସିଥିଲେ ସମସ୍ତେ, ଆମେ ଚାଲିକି ଆସିଲା ପରେ ଆମର ଗୋଡ଼ କ'ଣ ହେଇଗଲା। ତ ଗୋଡ଼ କ'ଣ ହେଲା ପରେ ମଝିରେ ଏଇ ଜିନିଷଟା ପଡ଼ିଲା, ତ ୟା ପାଖରେ ସମସ୍ତେ ଫଟୋ ଉଠେଇଲେ। ସେଇଠି ହେଉଛି ତାର ଅଜା ବସିଥିଲେ। ତାପରେ ପୁଣି ଚାଲି ଚାଲିକି ଆମେ ସବୁ ଚାଲିଛୁ। ଏଇଠି ଆଦି ତାର ଆଈ ହାତ ଧରିକି ଚାଲି ଚାଲିକି ଚାଲୁଛି, ଆଈ ହାତ ଧରିକି, ଆଣ୍ଟି ହାତ ଧରିକି ଚାଲୁଛି। ମୋ ପୁଅର ଆକ୍ସନ ଦେଖୁନ, ମୋ ପୁଅ ଗାଡ଼ି ଚଲାଉଛି ସେ ପାର୍କ ଭିତରେ। ଏମିତି ମୋ ପୁଅର ଚାଲିଛି ଖେଳ କସରତ। ଦେଖୁନ କି ଆକ୍ସନ, ପୁରା ଷଣ୍ଢ ମାର୍କା ଟୋକା।
ଆଦି, ଟିକେ ଅନେଇଲୁ ବାବା, ଅନେଇଲୁ।
ଆଉ ବୁଲିବାକୁ ଯାଇଛି ପୁଅ। ଆଉ ତାପରେ ସରିଲା ପରେ ମୋ ପୁଅ ଆଉ କାହାକୁ ଅନେଇ ଅନେଇ ନିଜେ ନିଜେ ଚାଲିଲା ବୁଲିବାକୁ। ତାପରେ ଏଇଠି ତାର ଆଉ ଜଣେ ଆଈ ହେଉଛି, ଆଈ ତାଙ୍କ ହାତ ଧରିଲା। ତାପରେ ପାର୍କ ଦେଖିଲା। ପାର୍କ ଦେଖିକି ଆସିସାରିଲା ପରେ ଏଇଠି ପାଣି ଦେଖିଲୁ। ସେ ପାଣି ଭିତରେ ଠାକୁର ଅଛନ୍ତି, ଶିବ ବାବା ଅଛନ୍ତି। ସେ ଯେଉଁ ଲେଖା ଅଛି ସେଇଟା ଦେଖିବା ପାଇଁ ମସ୍ତ ଲାଗୁଛି। ମୋତେ ତ ଇଚ୍ଛା ହେଉଥିଲା ସେ ଭିତରୁ ଆସିବିନି, କିନ୍ତୁ କ'ଣ କରିବା, ଅନ୍ଧାର ହେଇ ଆସିଲାଣି ନା, ତ ସେଇ ଭିତରେ ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିଲୁ ଦେଖିକି। ଆଉ କିନ୍ତୁ ବୋଟିଂ କରିପାରିଲୁ ନାହିଁ। ଯଦି ଆପଣମାନେ କେତେବେଳେ ଯାଉଛନ୍ତି, ତାହେଲେ ତେବେ ଦିନ ଥାଉ ଥାଉ ଯିବେ। ଏମିତି ଆମ ଭଳିଆ 4:30 5ଟାରେ ପହଞ୍ଚିଲେ କିଛି କାମ ହେବନି। ଯଦି ଯିବେ ତାହେଲେ ଦ୍ୱିପହରେ 1 1:30 ଭିତରେ ପହଞ୍ଚିଲେ ଆରାମସେ ଆପଣ ବୁଲାବୁଲି କରିକି ପାର୍କରେ ଏନ୍ଜୟ କରିକି ଆସିପାରିବେ। କିନ୍ତୁ ଆମେ ଯାଇଥିଲୁ ସତ, କିନ୍ତୁ ପାର୍କ ଫାର୍କ ଦେଖିଲୁ, କିନ୍ତୁ ଭଲସେ ସେଥିରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଖେଳି ପାରିଲୁନି। ପିଲାକୁ ଖେଳି ପାରିଲାନି, ଖାଲି ଜଷ୍ଟ ଖାଲି ଉପରୁ ଉପରୁ ବୁଲି ଦେଇକି ପଳେଇ ଆସିଲୁ ଇଏ କରିକି। ଆଉ କେଉଁମାନେ କେନ୍ଦୁଝରରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ତା ବି ଆପଣଙ୍କୁ କହିବେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ। ଆଉ ଏଇଠି ମୁଁ ଟିକେ ମୋ ନିଜକୁ ଟିକେ ଦେଖେଇ ଦେଉଛି, ମୁଁ ଦେଖେଇ ଦେଉଛି ମୋ କ୍ୟାମେରାରେ କେମିତି ଦେଖାଯାଉଛି। ଆଉ ଏତେ ସୁନ୍ଦର ଭ୍ୟୁ, ମୁଁ ତ ପାଗଳ ହେଇଯିବି। ଦେଖୁନ ମୁଁ ହସ ରହିଲି।